କ'ଣ କହିବେ ଏଲିନା, ଫାଇନାଲି ଟୋକାଟା ଫସିଗଲା ସିନେମା ହଲ୍କୁ ଆସୁଛି, ଏକ୍ସାଇଟେଡ୍ ଲେବୁଲ୍ କେମିତି ଅଛି?
ବହୁତ ଅଧିକା ଏକ୍ସାଇଟେଡ୍ ଅଛି। ସାର୍ଥକ ସହିତ ଏଇଟା ମୋର ଫର୍ଷ୍ଟ କାମ ଆଣ୍ଡ ବହୁତ ବହୁତ ନର୍ଭସ୍, ଏକ୍ସାଇଟେଡ୍, ସବୁକିଛି ମିକ୍ସ ଫିଲିଙ୍ଗସ୍ ଅଛି। ଜୁଲାଇ ମନ୍ଥରେ, ମାନେ ରଥଯାତ୍ରାରେ ମୋର ଲାଷ୍ଟ ରିଲିଜ୍ ହେଇଥିଲା ଝିଅଟା ବିଗିଡ଼ିଗଲା ଆଣ୍ଡ ସେଇଟା ଗୋଟେ ବହୁତ ବଡ଼ ସକ୍ସେସ୍ ଥିଲା। ତ ଯେତେବେଳେ ଏଇ ଫିଲ୍ମଟି ରଥଯାତ୍ରାରେ ମୁଁ ଶୁଣିଲି ରିଲିଜ୍ ହେଉଛି, ତ ମୋତେ ବହୁତ ଖୁସି ଲାଗିଥିଲା, because ଠାକୁରଙ୍କ ଆଶୀର୍ବାଦ ନିଶ୍ଚୟ ଆମ ଫିଲ୍ମ ଉପରେ ପଡ଼ିବ। ମାନେ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଫିଲ୍ମଟି ବହୁତ ଭଲ ଯାଉ। ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଫିଲ୍ମଟି ବହୁତ ହି ଏଣ୍ଟରଟେନିଂ, ବହୁତ କମେଡ଼ି, ମାନେ ମୁଁ କହିବି ଯେ କମେଡ଼ି ଫିଲ୍ମ ଯେଉଁ ଗୋଟେ ଚାଲିଛି, ପପୁ ଭାଇ, ମାନେ ପପୁ ଭାଇଙ୍କ ନାଁ ହିଁ ଆସିଲା ମାନେ ମୁଁ ଭାବେ ଯେ କମେଡ଼ିର କିଙ୍ଗ ସିଏ। ତ ସିଏ ଫିଲ୍ମରେ ଅଛନ୍ତି, ସିଏ ଫୁଲ୍ ଟୁ କମେଡ଼ି କରିଛନ୍ତି, ତ ସେ ଫିଲ୍ମକୁ ଗୋଟେ ଅଲଗା ଚାର୍ମ ଦେଇଛନ୍ତି। ବହୁତ ସୁନ୍ଦର ପଞ୍ଚେସ୍, ଲାଇନ୍ସ ରହିଛି, ଡାଇଲଗ୍ସ ରହିଛି, ଗୀତ ବହୁତ ଅଧିକା ହିଟ୍ ହେଇସାରିଛି। ଆମର ମାନେ ରିଲିଜ୍ ପୂର୍ବରୁ 7-8 ଦିନ ପୂର୍ବରୁ ଯେତେବେଳେ ଗୀତ ରିଲିଜ୍ ହେଇଥିଲା, ସେତେବେଳେ ତା ଟ୍ରେଣ୍ଡିଂରେ ଆସିଯାଇଥିଲା, ଅଲ୍ ଇଣ୍ଡିଆ ଟ୍ରେଣ୍ଡିଂରେ ଆସିଯାଇଥିଲା, ରେକର୍ଡ଼ ବ୍ରେକିଂ ଭ୍ୟୁଜ୍ ଥିଲା ଆଣ୍ଡ ବଲିଉଡ଼ ଯାଏଁ ବି ଆମର ଗୀତ ସବୁ ପହଞ୍ଚି ସାରିଛି। So I am very much excited.
କ'ଣ କହିବେ, ଯେଉଁ ଭିଜୁଆଲଟା ଭାଇରାଲ ହେଇଥିଲା ଆପଣଙ୍କର, ସେ ବିଷୟରେ କ'ଣ କହିବେ? ସେଇଟା କ'ଣ ସୁଟିଂ ପରେ ଭାଇରାଲ ହେଲା ନା ଭାଇରାଲ କରିବା ପାଇଁ ସୁଟିଂ କରାଯାଇଥିଲା?
ନାଇଁ, ବିଲକୁଲ ନାଇଁ। ସେଟା ଆକ୍ଚୁଆଲି ମୋର ସାର୍ଥକରେ ମୋର ଜଣେ ବହୁତ ଭଲ ସାଙ୍ଗ ଅଛି ସଂଗ୍ରାମ, ଯିଏକି ଆମେ ଏମିତି ମୁଁ ତା ସହିତ ବହୁତ ଏମିତି ଆମେ ମଜା କରୁ। ଆଣ୍ଡ ଆମର ଯେତେବେଳେ ଅଡ଼ିଓ ମେକିଂ ଚାଲିଥିଲା, ସେତେବେଳେ ମୋର ବହୁତ ମାନେ ମୁଁ ଏମିତି ନିଜେ ନିଜେ ବସିକି ନାଚୁଥିଲି। ସବ୍ୟଙ୍କର ମେକିଂ ଚାଲିଥିଲା, ବଟ୍ ମୁଁ ନିଜେ ନିଜେ ବସିକି ନାଚୁଥିଲି। ତ ସିଏ ମୋତେ କହିଲେ କି ଆଉ ଦିଦି, ଆମେ ଗୋଟେ ରେକର୍ଡ଼ିଂ କରିବା ଭିଡ଼ିଓ। ତ ମୁଁ କହିଲି କି ଓକେ, ଠିକ୍ ଅଛି। ଆମେ ଗୋଟେ ବହୁତ କମେଡ଼ିରେ ରେକର୍ଡ଼ିଂ କରିଦେଇଥିଲୁ ଆଣ୍ଡ ଯେତେବେଳେ ଅଡ଼ିଓ ମେକିଂ ଆମର ରିଲିଜ୍ ହେଇଥିଲା, ସେତେବେଳେ ସିଏ ସେ ଭିଡ଼ିଓଟାକୁ ଛାଡ଼ିବାକୁ ମୋତେ କହିଥିଲେ ଆଣ୍ଡ ସେ ନିଜେ ବି ଛାଡ଼ିଥିଲେ। ଆଣ୍ଡ ସେଟା ମୁଁ ବିଲିଭ୍ କରିପାରିନଥିଲି ଯେ ଏତେ ୱଣ୍ଡରଫୁଲି ଭାଇରାଲ୍ ହେବ। ଆଣ୍ଡ ଆପଣଙ୍କ ଚ୍ୟାନେଲ୍ ସି ତାକୁ ବହୁତ ବଢ଼ିଆ ଭାବରେ ପ୍ରମୋଟ୍ କରିଛି, ଭାଇରାଲ୍ କରିଛି। Thank you so much. ସବୁବେଳେ ମୁଁ ଚେଷ୍ଟା କରିଛି ଲୋକମାନଙ୍କୁ ହସାଇବା ପାଇଁ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ଲୋକମାନେ ମୋତେ ଦେଖିକି, ମୋ କଥା ଶୁଣିକି, ମୋର କିଛି ବି ଆକ୍ଟିଭିଟିଜ୍ ଦେଖିକି ଖୁସି ହୁଅନ୍ତି, ହସନ୍ତି। ସୋ ସେଇଟା ଗୋଟେ ଏମିତି ଛୋଟିଆ way of promoting my film and ଛୋଟିଆ way of making all my fans and well wishers laugh.
Four Idiots ବି ଫୁଲି କମେଡ଼ି ସିନେମା ଥିଲା, ତାପରେ ଟୋକାଟା ଫସିଗଲା ବ୍ୟାକ୍ ଟୁ ବ୍ୟାକ୍। ଦୁଇଟା ସିନେମା ଭିତରୁ କେଉଁ ସିନେମାଟା ଆପଣଙ୍କୁ ଲାଗିଛି ନା ଏଇଥିରେ କମେଡ଼ିର ପଞ୍ଚେସଟା ଅଧିକା ଅଛି, ଏଇଟା ଲୋକମାନଙ୍କୁ ବହୁତ ମାତ୍ରାରେ ଛୁଇଁବ?
ଫୋର୍ ଇଡ଼ିୟଟ୍ସଟା ଗୋଟେ କମେଡ଼ି ଥ୍ରିଲର୍ ଥିଲା, କମେଡ଼ି ସହିତ ଥ୍ରିଲ୍ ଥିଲା, ସସ୍ପେନ୍ସ ଥିଲା, ସବୁକିଛି ଥିଲା। ବଟ୍ ଏଇଟା ହେଉଛି ଅଲ୍ ଇନ୍ ଅଲ୍ ଗୋଟେ କମେଡ଼ି ଜନର ଫିଲ୍ମ। ମାନେ କମେଡ଼ି ଫିଲ୍ମ ଯେତେବେଳେ ଆମେ କୁହନ୍ତି, ଏଇଟା ଗୋଟେ ଫୁଲ୍ କମେଡ଼ି ଫିଲ୍ମ। ତ ଏଇଟା ଲୋକମାନେ ବହୁତ ଅଧିକା ଏନ୍ଜୟ କରିବେ। ବହୁତ ସାରା କମେଡ଼ି ପଞ୍ଚେସ୍ ଅଛି, ଯେଉଁମାନେ କମେଡ଼ି ଫିଲ୍ମ ଏନ୍ଜୟ କରନ୍ତି ତାଙ୍କୁ ନିଶ୍ଚୟ ଭଲ ଲାଗିବ। ଆଣ୍ଡ ଆମର ଡିରେକ୍ଟର ଯିଏକି, ସିଏ ଗୋଟେ ନିଜେ ହିଁ ବହୁତ ମାନେ ଫନି ଆଣ୍ଡ ବହୁତ ହି ଏଣ୍ଟରଟେନିଂ ମଣିଷ, ରମେଶ ଭାଇ, ରମେଶ ରାଉତ। ତ ସିଏ ଏତେ ବଢ଼ିଆ ଭାବରେ କରିଛନ୍ତି, ମେକିଂ ଏତେ ସୁନ୍ଦର ହେଇଛି। ଆମର ତାଙ୍କୁ ହେଲ୍ପ କରିଛନ୍ତି ଆମ କୋ ଡିରେକ୍ଟର ରାଜେଶ ଭାଇ ଆଣ୍ଡ ପୁରା ଟିମ୍ର ଗୋଟେ ଏତେ ବଢ଼ିଆ ଏଫର୍ଟ ଥିଲା, ଏତେ ଭଲ ଫ୍ରେଣ୍ଡସିପ୍ ଆଣ୍ଡ ଏତେ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଥିଲା, ଯେଉଁଥିରେ କି ଆମେ ହିଁ ବହୁତ ଏନ୍ଜୟ କରୁଥିଲୁ ଯେତେବେଳେ ଫିଲ୍ମଟି ସୁଟିଂ ହେଉଥିଲା। ଏତେ ମଜାମସ୍ତି, ହସ ମଜାରେ ହେଉଥିଲା। ସୋ ସେଇ ମଜାମସ୍ତି, ସେଇ କମେଡ଼ି। ଆଣ୍ଡ ମୁଁ ଗୋଟେ କଥା କହିବି ଯେ ପପୁ ଭାଇ ଯେତେବେଳେ ଗୋଟେ ଫିଲ୍ମରେ ଥାଆନ୍ତି, ଯାହା ତ ଥାଏ, ମାନେ ଡାଇଲଗ୍ସ ତ ୱଣ୍ଡରଫୁଲ୍ ଲେଖା ହେଇଛି। ନିର୍ମଲ ସାର୍, ନିର୍ମଲ ଅଙ୍କଲ ଲେଖିଛନ୍ତି, ଏତେ ବଢ଼ିଆ ଡାଇଲଗ୍ସ ଲେଖିଛନ୍ତି, ବଟ୍ ତାକୁ ଆହୁରି ଅଧିକା ଇମ୍ପ୍ରୋଭାଇଜ୍ କରିକି ଆହୁରି କମେଡ଼ି କରିଦିଅନ୍ତି ପପୁ ଭାଇ। ସୋ ସେଇ ସବୁ ତଡ଼କା, ସବୁ ପଞ୍ଚ, ସବୁ ଏଣ୍ଟରଟେନମେଣ୍ଟର ପୁରା ଗୋଟେ ଫୁଲ୍ ପ୍ୟାକେଜ୍ ଆପଣମାନଙ୍କୁ ରଥଯାତ୍ରାରେ ଗିଫ୍ଟ କରାହେଉଛି। ଟୋକାଟା ଫସିଗଲା।